ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ଏହି ପବିତ୍ର ପାଲା ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ରନାଥ ରଥ। ପାଲା ହେଉଛି ଓଡ଼ିଶାର ଏକ ପ୍ରାଚୀନ ସାଂସ୍କୃତିକ ବିଭବ। ଏହାକୁ ବଞ୍ଚେଇ ରଖିବା ପାଇଁକି ଆମର ଏକ ଛୋଟ ପ୍ରୟାସ। ଆସନ୍ତୁ ଦେଖିବା ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ରାମ କହିଦେଲେ ମନ ସନ୍ତୁଷ୍ଟ ହୁଏ ନା ନାଇଁ ସାର୍? ରାମ କଣ କୁସୁରଭିବାଚକ ଶବ୍ଦ ନିବୃତ୍ତିବାଚକ କୃଷ୍ଣ ଭବତି ଶାଶ୍ୱତ କୃଷ୍ଣ ନାମ ଇତି ପ୍ରକରତି ନା। କୃଷ୍ଣ ନିର୍ମାଲ୍ୟ କୈବଲ୍ୟ ମହାପ୍ରସାଦ। ରାମ ହେଉଛନ୍ତି ନିର୍ମାଲ୍ୟ କୈବଲ୍ୟ ମହାପ୍ରସାଦ। ରାମର ରାମ ଶବ୍ଦ ଉଚ୍ଚାରଣ କରିଦେଲେ ମଣିଷ ଦେହରୁ ଯେତିକି ପାପ ଯାଏ, କୃଷ୍ଣ କହିଦେଲେ ଯେତିକି ପାପ ଯାଏ, ରାମ ଶବ୍ଦର ଅନ୍ୟ ଅର୍ଥ ରାମ କହିଦେଲେ ଯେତିକି ପାପ ନ ଯାଏ, ଯେତିକି ଯାଏ, ତ ରାମ ଠାରୁ ରାମ କାମଟା ଅଧିକ ନା? ରାମ ଠାରୁ ରାମ କାମ ଗୁଡା ଉପରେ ବେଶୀ ଆପଣମାନେ ନଜର ଦେବେ ନା। ଆଉ ରାମ କେମିତିଆ ବାପା ମାର ଉପଯୁକ୍ତ ସନ୍ତାନ, ଜ୍ୟେଷ୍ଠ ପୁତ୍ର କୁଳ ଶ୍ରେଷ୍ଠ ନା ଯୋଗ୍ୟ ପୁତ୍ର କୁଳ ଶ୍ରେଷ୍ଠ? କେମିତିଆ ସ୍ତ୍ରୀର କେମିତିଆ ସ୍ୱାମୀ, କେମିତିଆ ଭାଇର ଭାଇ, କେମିତିଆ ପ୍ରଜାର ରାଜା, କେମିତିଆ ବାପର ପୁଅ ରାମ। ନାଇଁ ମୁନି ସାଧୁ ଭୃଙ୍ଗୁ ଅଙ୍ଗିରା ପୁଲସ୍ତ୍ୟ ମାର୍କଣ୍ଡେୟ ଦୁର୍ବାସା ମରୀଚିକା ଗିରିକ ବ୍ରହ୍ମବିଲ ଗତି କୁମ୍ଭକ।
ଜାଗା ଛାଡ଼ିଲେ ଫଟୋ କମି।
କେତେ କେତେ ସାଧୁ ସନ୍ଥ ମାନଙ୍କର ମନମୁଗ୍ଧକାରକ ଦୟାଳୁ ଭାବ, ଦୟା ଭାବ, ହଁ, ଚତୁର୍ବର୍ଗ ଫଳତା ଭରି ଦେଇଥିବା ପୁରୁଷ ଭଗବାନ ରାମ। ତେଣୁ ହେ ମୋର ସମସ୍ତ ଗୁଣଗ୍ରାହୀ ମାନେ, ଆଜି ଆପଣମାନଙ୍କ ନିକଟରେ, ଆପଣମାନଙ୍କ ପାଖରେ ଆମେ ଠିଆ ହେଇଛୁ। ଆମେ କଣ ଆପଣଙ୍କୁ ଦେବୁ, ଆପଣମାନେ ଆମଠୁ କଣ ପାଇବେ? ଶ୍ରୀମଦ୍ ଭାଗବତ କହିଛି, ପଦଟିଏ ପଢିଲି, ଗଙ୍ଗା ବିଚାରୁଥାଇ ମନେ। କୋଉଦିନ ଯୋଗ ମାର୍ଗ ବାହାରୁ ଯୋଗ ସ୍ନାନ ପଢିବ, ପୁଣି ତଳ ଧାଡ଼ିରେ ଆର୍ଯ୍ୟ ସଂସ୍କୃତି ଜଗନ୍ନାଥ ଦାସ କହିଲେ, ଆସିବେ ମୋର ଭକ୍ତ। କହିଲେ, ଆସିବେ ମୋର ଭକ୍ତଗଣ।
ନାଚିବେ।
ମୁଁ ତ କଥା କହୁଛି, ତମେ ପ୍ରତ୍ୟେକ କଥା ହୋ ହାଲା ହଉ। ଆଉ ମୁଁ ଜଣେ ହଁ ମାରୁନ, ତମେ ତ ପେ ପା କେଁ ହବ। ମୁଁ ଆଉ କଣ କରିବି? ଆସିବେ ମୋର ଭକ୍ତଗଣ। ଯୋଉଦିନ ଭକ୍ତମାନେ ଆସିବେ, ଗଙ୍ଗା ସ୍ନାନ ସମାନ ଗଙ୍ଗାର ବୁଡ଼ ଦେଇଦେଲେ ମଣିଷ ଦେହରୁ ପାପ ଗୁଡାକ ଧୌତ ହେଇଯାଏ, ପୁଣ୍ୟ ଅର୍ଜନ ମଣିଷ କରେ। ହେଲେ ଗଙ୍ଗାର କଣ ଲାଭ ହବ? ଗଙ୍ଗାର ଦେହରେ ଯେତେ ପାପ କଳଙ୍କାର, ଏ ପାପ ଦେହ ମୋର ଥିବ। ଭକ୍ତମାନେ ଟିକେ ସ୍ନାନ କରିଦେଲେ ପରସ ମୁକ୍ତି ଭାବ। ମା ଗଙ୍ଗା ସୁରେଶ୍ୱରୀ ପତିତ ପାବନୀ ଗଙ୍ଗା ଭାବି କହିଲେ, ଗଙ୍ଗାରେ ସ୍ନାନ କଲେ ଭକ୍ତମାନେ ସିନା ତାଙ୍କ ପାପରୁ ଉଦ୍ଧାର ହେଇଯିବେ, ପାପ ଗୁଡା ଗଙ୍ଗା ଜଳରେ ଧୌତ ହେଇଯିବ, ମୋର ପୁଣ୍ୟ କଣ ହବ? ମୁଁ ଗଙ୍ଗା, ମୋ ଦେହରେ ଯେତେ ଅନ୍ୟାୟ ଅନୀତି ଦୁର୍ନୀତି, ମୋ ଯେତେବେଳେ ଯେତେ ପାପ ତାପ, ମୋ ଦେହରେ ଯେତେ କଳଙ୍କ ଅଛି, ମୋ ଭକ୍ତମାନଙ୍କର ହୃଦୟ ସ୍ପର୍ଶରେ ଏ ଗଙ୍ଗା ଜଳରେ ଗଙ୍ଗା ଟିକେ ପୁଣ୍ୟ ଅର୍ଜନ କରିବ। ନାଇଁ ଗଙ୍ଗା ଏ ଦେହରେ ଗଙ୍ଗା ମାର ଯେତେ ଅହଙ୍କାର ପାପ ଅଛି, ଇଏ ଗଙ୍ଗା ଦେହରୁ ଭକ୍ତମାନଙ୍କ ପରଶରେ ସବୁ ଗୁଡା ଦୂରୀଭୂତ ହେଇଯିବ। ବିଦଗ୍ଧ ସଜ୍ଜନ ମଣ୍ଡଳୀ, ଏ କଥାଟି କାହିଁକି କହିଲି? ଗୋଟିଏ ପୁରୁଷ ଜାତି, ଗୋଟିଏ ସ୍ତ୍ରୀ ଜାତି। ବନିତା କବିତା ଲତା ବିନାଶରେ ନୁହେଁ। ରାତି ହେଲେ ଆମେ ଯେତେ ଭଲ ଗାୟିକା ହଉ, ଅଫିସର, ଇଞ୍ଜିନିୟର, ଡକ୍ଟର, ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ। ଯବାନ ପାଇଁ ଦେଶ, ଯବାନ ପାଇଁ ଦେଶ, କିଷାନ ପାଇଁ ଦେଶ। ଝିଅ ପିଲାମାନେ ଯବାନ ଧାଡ଼ିରେ ଠିଆ ହେଲେ ନାଇଁ, କିଷାନ ବଳ ପ୍ରୟୋଗ କଲେଣି ଝିଅମାନେ ନାଇଁ। ତେଣୁ ତଥାପି ଲତା ବିନାଶରେ ନ ବର୍ତ୍ତନ୍ତି। ରାତି ହେଲେ ଆମେ ଟିକେ ବାହାରକୁ ଯିବା, ଡାକିବା, ଭାଇ ଟିକେ ଆସୁନ, ସାଙ୍ଗ ଦବ, ଆସୁନ ଟିକେ ଠିଆ ହବ, ମୁଁ ସେ ଟିକେ ଆସୁନ ଟିକେ ବାହାରକୁ। କାହିଁକି ଏସବୁ କାହିଁକି ହେଇଛି? ଆପଣମାନଙ୍କର ଛତ୍ର ଛାଇରେ ଆମେ ବଞ୍ଚି ଅଛୁ ନା। ଆଜି ସମୟ ଅତିକ୍ରମ କରିଯାଇଛି। ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦଠୁ ମା ଉତ୍କଳ ଭାରତୀ ପାଲା କଳାକାର ପରିଷଦ ବିଚ୍ଛେଦ। ଏ କଥା କହିଲେ ଆଖିରେ ଦୁଇଟା ଲୁହ ପଡ଼ି ପଡ଼େ। କୁମୁଦିନୀ ପଣ୍ଡାକୁ।
ଚାହିଁଦେଲେ ମଣିଷକୁ ଦେଖିବା ଶୋଇଲା। ଜଣକୁ ଦେଖିବା ପାଇଁ ଇଚ୍ଛା ହଉଥିବ ଆଜ୍ଞା, ଚାହିଁଦେଲେ ଦେଖିବା ଶେଷ ହେଇଗଲା। ମଣିଷକୁ ବସାଇ କିଏ ପାରାଡାଇଜ ହୋଟେଲକୁ ଗଲେ, ପାରାଡାଇଜ ହୋଟେଲକୁ ଗଲେ, ହୋଟେଲ ବାଲାକୁ ମିଲ୍ ମାଗିଲେ, ଭାଇ ହୋଟେଲ ମିଲ୍ କେତେ ନା 150। ପ୍ଲେଟରେ ତରକାରୀ ଗୁଡ଼ିକ ସାମଗ୍ରୀ ଗୁଡ଼ିକ ବାଢ଼ିଦେଲା, କେଡ଼େ ସୁନ୍ଦର ଦେଖାଯାଉଛି। ଖାଇଲା ବେଳକୁ ଭାଇ ବାସି ମାଲ ଡାକି ଫ୍ରିଜରେ ରଖିଲ ନାଇଁ। ଇଏ ପାରାଡାଇଜ ହୋଟେଲ ଆଉ କଣ କେତେ ବଡ଼ ସାହସର କଥା। ଲୋକ ଟିକେ ଚାହିଁଦେଲେ ଦେଖିବା ସରେ ଆଜ୍ଞା। ତାହେଲେ ବସାଏ କିଏ? କିଏ ବସାଏ? କହିଲା ଗୁଣ କିରତି ଦଶ ଦଶ କିରତି ଯୁଗର ପରିଭବ ଗାୟକ କୀର୍ତ୍ତି ଯଶପ୍ରୀତି ସହଜୀବତୀ। ନାହାନ୍ତି ଗାନ୍ଧିଜୀ, ନାହାନ୍ତି ନେହେରୁ, ନାହାନ୍ତି ସୁଭାଷ ଚନ୍ଦ୍ର ବୋଷ, ନାହାନ୍ତି ବଲ୍ଲଭ ଭାଇ ପଟେଲ, ନାହାନ୍ତି ଗୋପବନ୍ଧୁ ଦାସ। ଅଛନ୍ତି କି ଇଏ ସବୁ ଆଜ୍ଞା? ଅଛନ୍ତି କି? ର ମଣିଷ ବଞ୍ଚିଥିଲା ଭିତରେ ବଞ୍ଚିଥିବା ପର୍ଯ୍ୟନ୍ତ ଆଜ୍ଞା ପଦ, ଆଜ୍ଞା ପଦ। ମୁଁ ତାଙ୍କ ଭିତରେ ବଡ଼ ବୟସ୍କା ଗାୟିକା, ମୁଁ ଡାକିବି ସ୍ୱର୍ଣ୍ଣ ନା ଆଜ୍ଞା। ଯଦି କେହି ଛୁଆ କହିଦେଲା ଆ, ଏଟା ସାଧାରଣ ଜ୍ଞାନ ନାହିଁ ମାନଙ୍କର, ଗୋଟେ ଶିଷ୍ଟାଚାର ନାହିଁ, ଭାଷା ବି ଏମାନେ ନୁହନ୍ତି, ମୁଁ ସେଇଠି ରାଗିଯିବି। ର ଏଇପରି ମନୋଭାବରେ ସଂଗଠନ ତିଆରି କରିପାରିବନି। ମୋ ଘରେ ମୋ ପିଲାକୁ ଡାକୁଛି, ମୋ ପୁଅ କେତେବେଳେ ମୋତେ ଆଁ କହିଦଉନି, ମୋ ବୋଉ କେତେବେଳେ ତା ପାଟିରୁ ଆଁ ଖସିଯାଉନି, ସବୁବେଳେ ଆଜ୍ଞା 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 ମୋତେ ଗୋଡ଼ଉଛନ୍ତି। ତାକୁ ଗଙ୍ଗାଧର ମେହର ସମୀକ୍ଷା କଲେ, କହିଲା ଆଜ୍ଞା ପଦ ପାଇ ମନେ ବିଜ୍ଞ ଯେ ବିଚାରେ, ତାହାଠାରୁ ଅଜ୍ଞ ଆଉ ଅଛି କେ ସଂସାରେ। ଆଜ୍ଞା ପଦ ପାଇବାକୁ ବିବେଚିତ ଯେଉଁ ଜନ, ଜନ ଅଜ୍ଞ ତାହା କରି ଯାଇଛି ମୋଚନ। ଆଜ୍ଞା ପଦ ପାଇ ମନେ ବିଜ୍ଞ ଯେ ବିଚାରେ, ମୁଁ ତାଙ୍କ ଭିତରେ ବଡ଼ ନାନୀ, ମତେ ଯଦି ଆଜ୍ଞା ନ କହିବେ, ଆଜ୍ଞା କହିଲେ ମୁଁ ଯେତିକି ଖୁସି, ଆ କହିଦେଲେ କଣ କହିଲେ ମୁଁ ତାଠାରୁ ଅଧିକ ଖୁସି। ନାଇଁ ମୋ ପିଲା ତ ଯଦି ସବୁବେଳେ ତାଙ୍କ ଆଜ୍ଞା ଶବ୍ଦକୁ ମୁଁ ଜଗିଥିବି, ତାହେଲେ ମୁଁ କେଉଁଝରିଆ ନାନୀ ନା ଆଉ ତାଙ୍କ ନାନୀ କେମିତି ହେବି? ନାଇଁ ନା ଆଜ୍ଞା, ଭୁଲ ଥିଲେ କ୍ଷମା କରିବେ। କାହିଁକି ଏମିତି ଗୋଟେ ପାଇଲା ପାଗଳା ଭଳିଆ ହଉଛ? ତମ ମୁଣ୍ଡ ଖରାପ ନା କଣ? କୌଣସି କାରଣ ନଥାଇ ହାଲୋ ନା କଣ? ଗୋଟେ କାରଣରେ ହାଲୋ କହିବ ନା। ତେଣୁ ମୁଁ ଯଦି ତାଙ୍କ ନିଜ ଭଉଣୀ, ହଁ କହିଲେ ମୋର ଖୁସି, ଆ କହିଲେ ଖୁସି, ଆଜ୍ଞା କହିଲେ କମ ଖୁସି। ତେଣୁ ହେ ମୋର ସଜ୍ଜନ ମଣ୍ଡଳୀ, ତାକୁ ଆପଣମାନଙ୍କର ଗଙ୍ଗାଧର ମେହର କଣ କହିଲେ? କହିଲେ ଆଜ୍ଞା ପଦ ପାଇବ ନା ବିଜ୍ଞ ବିଚାର, ତାହାଠାରୁ ଅଜ୍ଞ ଆଉ ଅଛି କେ ସଂସାରେ।
ଗାନ୍ଧିଜୀଙ୍କର ପାଳିବି କାଇଁ? ସେ ସଂସାର ଗଲେ, ତାଙ୍କ ଜନ୍ମଦିନ କାହିଁ ପାଳୁଛନ୍ତି? ର ଆଜି ସବୁ ଗାୟିକା ଝିଅମାନେ ମାତ୍ର 4 ବର୍ଷ, 4 ବର୍ଷର ବୋଝ ମୁଣ୍ଡେଇକି କାଟିଲାଣି କାଟିଲାଣି କହିଲେଣି। ମାତ୍ର 4ଟା ବର୍ଷର ବୋଝ ମୁଣ୍ଡେଇଛ, କାଟୁଛି। ବର୍ଷ ବର୍ଷ ଧରି ବୋଝ ନୀଳାଚଳ ନିଖିଳ ଉତ୍କଳ ପାଲା ସଂଘ। ସେମାନେ କେତେ ତ୍ୟାଗ କରିଛନ୍ତି, କି କଷ୍ଟ, କେତେ ଯାତନା, ନିର୍ଯାତନା, କି ପ୍ରକାର ତ୍ୟାଗ ଅଛି। ତାଙ୍କୁ କାଟୁନି, ସେମାନେ ଠିକ। ଆମକୁ କାହିଁ କାଟୁଛି?
ବୁଝେଇ ଦିଅ, ବୁଝେଇ ଦିଅ।
ତାକୁ ଆପଣମାନଙ୍କର ମଥୁରା ମଙ୍ଗଳ ପ୍ରମାଣ କରିବି ନାଇଁ? ମଥୁରା ମଙ୍ଗଳ ପ୍ରମାଣ କରିବି। 16,000 ଗୋପାଙ୍ଗନା ଅକ୍ରୁର ରଥଟେ ପଠେଇଲା, ଅକ୍ରୁର ରଥ ଧରିକି ଆସିଲା, କଂସ ପଠେଇଲା, ହରି ବଳରାମକୁ ରଥରେ ବସେଇକି। କହିବିନି ବେଶୀ, ସମୟ ସ୍ୱଳ୍ପ। ନାଇଁ, କାହିଁକି ଆମକୁ କାଟୁଛି? ଏଇ କଥାରୁ କଥା ପଡ଼ିଲା ନାଇଁ? ତାକୁ କାଟୁନି, ଆମକୁ କାହିଁ କାଟୁଛି? ବୋଝ ଧଇଲା। ଯଦି କିଏ ପଦେ ମିଟିଂ ମାଟେଙ୍ଗରେ କଣ ମୁହଁ ଫୁଲେଇଲା, ତୁ ମତେ ଏମିତି କଥାଟା କାହିଁ କହୁଛୁ? ଇଲୋ ମା, ଇଏ ବୋଝ କିଏ ମୁଣ୍ଡେଇବ? ହଁ, ମହାପୁରୁଷ ବିଶ୍ୱଗୁରୁ ଭାଇଆ ଗୀତାରେ କହିନାହାନ୍ତି, କହିଲା ଯେଉଁ ଘରେ ନାରୀ ସହି ନଥାଏ ସେ ବସୁଧା ପରି ବୈକୁଣ୍ଠ ବିହାରୀ। ଆହା ମାନସ ପରି। ଯେଉଁ ଘରେ ନାରୀ ସହି ନଥାଏ ବସୁଧା ପରି, ସତ୍ୟ ତ୍ରେତାୟା ଦ୍ୱାପର କଳି ନାଇଁ। କଳା ଯୁଗାନୁ କିରତି ନାୟକ, ଯୁଗାନୁ କିରତି ବର୍ଣ୍ଣ, ଯୁଗାନୁ ପରମ ଧର୍ମ, ସଜୀବ ଜଗତି ବର୍ଣ୍ଣ। ଯୁଗାନୁ କୀର୍ତ୍ତିଦାୟକ ସତ୍ୟ ତ୍ରେତୟା ଦ୍ୱାପର କଳି। ମହାପୁରୁଷ କହିଲେ, ଯେଉଁ ଘରେ ନାରୀ ସହି ନଥାଏ ବସୁଧା ପରି। ଏ ମୋ ମା ମାନେ ଯେତେ ବସିଛ, ଯେତେ ସବୁ ପାଲା ଗାୟିକା ଝିଅମାନେ ଭଉଣୀମାନେ ବସିଛ, ନାଇଁ, ତ୍ରେତୟା ଯୁଗରେ ମା ସୀତା ଠାକୁରାଣୀ କେତେ ସହିଥିଲେ? ସତ୍ୟ ଯୁଗରେ ନଳଙ୍କ ସ୍ତ୍ରୀ ଦମୟନ୍ତୀ କେତେ ସହିଥିଲେ? ଦ୍ୱାପର ଯୁଗରେ ଦ୍ରୌପଦୀ କେତେ ସହିଥିଲେ? ହଁ, ପୁରାଣ ପୃଷ୍ଠାରେ ସଭ୍ୟା କେତେ ସହିଥିଲେ? କେତେ ସହିଥିଲେ? ମା ସାବିତ୍ରୀ ଅନୁସୟା କେତେ ସହିଥିଲେ? ସହିବା ଦ୍ୱାରା ଲାଭରେ ଥିଲେ ନା କ୍ଷତିରେ ଥିଲେ? ପରମ ପୁରୁଷ ଶ୍ରୀଧର ବନ୍ଧୁ ଭାବରେ ବନ୍ଧୁ ଦାଦା। ସେ ବାରମ୍ବାର ବାରମ୍ବାର ତିନି ଥର ତ୍ରେତୟାରେ ଅଗ୍ନି ପରୀକ୍ଷା ସୀତା ହେଲେ। ଭଗବାନ ରାମ ଅଗ୍ନି ପରୀକ୍ଷା କରିଥିଲେ, ସହି ନ ପାରିକି ଶେଷରେ କହିଲେ, ଛାଡ଼ ଅଞ୍ଚଳ ମା ବାବୁ, ଏ ଯୁଗ ଦେଖା ନାହିଁ ଆଉ। ତଥାପି ରାମ ପରି ମର୍ଯ୍ୟାଦା ପୁରୁଷର ଭଗବାନ ବିଶ୍ୱ ଚିନ୍ତାମଣିଙ୍କ ହସ୍ତ ସେ ଧରିଥିଲେ ମାଟି। ପାଲାବାଲା ମାନଙ୍କ ଭାଷାରେ ଆରେ ପୁଅ, 13 ବର୍ଷ 12 ବର୍ଷ ବନବାସ, କୌରବ ଷଡ଼ଯନ୍ତ୍ରଣାରେ ପାଣ୍ଡବମାନେ ଗଲେ ଅଜ୍ଞାତ ବନବାସ ବର୍ଷେ 13 ବର୍ଷ। ପାଲାବାଲା ମାନେ ଗାଉନାହାନ୍ତି, ସେ ପଦଟା କଣ ମନେ ପଡୁନି? ପାଣ୍ଡବ ଘେନି ଦ୍ରୌପଦୀ, ସୀତା ଘେନି ରଘୁପତି। ଯେତିକି ମନେ ପଡୁଛି ସେତିକି କହୁଛି। କିରେ ମାନି ନଥିଲେ ବିପତ୍ତି। ଗୋଟେ ଦୋକାନକୁ ଯିବୁ, ମୋର ଯୋଉଟା କିଣିବା କଥା ମୁଁ ସେଇଟା କିଣିବି ନା ଆଉ ସବୁଟା କିଣିବି ନା? ମୋର ଆଉ ସବୁ କିଣିବ। ତେଣୁ କ୍ଷମାଶୀଳ ଗୁଣଗ୍ରାହୀ ସହିଥିଲେ ବୋଲି ପଞ୍ଚ ପାଣ୍ଡବମାନେ ସ୍ତ୍ରୀକି ଛାଡ଼ିଲେନି। ସହିଥିଲେ ବୋଲି ମର୍ଯ୍ୟାଦା ପୁରୁଷୋତ୍ତମ ରାମ କଣ କହିଲେ? ଭଞ୍ଜ ବୈଜୟନ୍ତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲା ବୁଢ଼ୀ ଗନା ପକାଇଲେ ଗୋପୀ ଯେତେ ଗିରି, ସେ ବୁଦବୁଦ ନଦୀ ସେ ଜଳ ବିଭୀକୃତ କରି ହୋଏ। ସମୁଦ୍ରରେ ଗୋଟେ ବନ୍ଧ ବନ୍ଧାଗଲା ଜଣେ ସ୍ତ୍ରୀକୁ ଉଦ୍ଧାର କରିବା କରିଥିଲେ ନା ନାଇଁ?
ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।